ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ଦର୍ଶକ ବନ୍ଧୁ, ଆଜି ପ୍ରଥମତଃ ମିଥୁନ 13 ଦିନ, ଜୁନ ମାସ 27 ତାରିଖ ଏବଂ ଆଷାଢ଼ 6 ଦିନ, ମଙ୍ଗଳବାର। ଆଜି ଦର୍ଶକ ବନ୍ଧୁ ରଥତ୍ରୟର ଦକ୍ଷିଣ ମୋଡ଼, ତାରିଣୀ ବ୍ରତ ଏବଂ ଘୋଷଯାତ୍ରାର ଅଷ୍ଟମ ଦିବସ, ଆଡ଼ପ ମଣ୍ଡପେ ନବମୀ ସନ୍ଧ୍ୟା ଦର୍ଶନ। ତେବେ ଦର୍ଶକ ବନ୍ଧୁ, ଆଜି ନବମୀ 54 ଦଣ୍ଡ 45 ଲିତା ରହୁଛି। ଆଜି ହସ୍ତା ନକ୍ଷତ୍ର, କନ୍ୟା ରାଶିରେ ଚନ୍ଦ୍ର, ବରିୟାନ ଯୋଗ, ବାଳବ ଓ କୌଳବ ମିଶ୍ରିତ କରଣ। ଦର୍ଶକ ବନ୍ଧୁ, ଆଜି ସୂର୍ଯ୍ୟୋଦୟ 5ଟା 11 ମିନିଟ୍, ଆଜିର ସୂର୍ଯ୍ୟାସ୍ତ ରହୁଛି 6ଟା 28 ମିନିଟ୍, ମଙ୍ଗଳବାର। ମକର ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦର୍ଶକ ବନ୍ଧୁ ଘାତବାର ରହୁଛି। ଆଜିର ରାହୁକାଳ ଦିବା 3ଟା 10 ମିନିଟ୍ରୁ 4ଟା 50 ମିନିଟ୍। ଆଜି ଦିବସରେ ଦର୍ଶକ ବନ୍ଧୁ ଉତ୍ତର ଦିଗକୁ ଯାତ୍ରା କରିବା ଶୁଭପ୍ରଦ ନୁହେଁ। ଆଜି ଦିବସରେ ହସ୍ତା ଓ ଚିତ୍ରା ନକ୍ଷତ୍ରେ ବିବାହ ଓ ପାଣିଗ୍ରହଣ ରହୁଛି। ନବମୀର ଏକଧିଷ୍ଠ ପାର୍ବଣ ଶ୍ରାଦ୍ଧ, ମୃତଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର କାଳବେଳା ଦିବା 6ଟା 52 8ଟା 32। ଆଜିର କାଳରାତ୍ରି ରାତ୍ର 1ଟା 10 ମିନିଟ୍ରୁ 2ଟା 45। ଆଜିର ଅମୃତ ସମୟ ଦିବା 8ଟା 45 ଗତେ 12ଟା 15 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ଦର୍ଶକ ବନ୍ଧୁ, ଆଜି ହେଉଛି ତାରିଣୀ ବ୍ରତ। ଯଦି କୌଣସି ମା ମାନଙ୍କର ପିଲାମାନେ ଶାରୀରିକ ଅସୁସ୍ଥତା ଭୋଗ କରୁଥାନ୍ତି ବା କୌଣସି ପ୍ରକାରର ଖରାପ ରାସ୍ତାରେ ଆପଣଙ୍କ ପିଲାଟି ଅବାଟରେ ବାଟୋଇ ହେଇଯାଇଥାଏ, କୁସଙ୍ଗରେ ପଡ଼ି ବା କୌଣସି ପ୍ରକାରର ଖରାପ କାର୍ଯ୍ୟରେ ଯଦି ଆପଣଙ୍କର ପିଲାଟି ଲିପ୍ତ ଅଛି ଏବଂ ଆପଣ ଅଭିଭାବକ ହିସାବରେ, ମା ହିସାବରେ ଜାଣିଛନ୍ତି ଯେ ମୋ ପିଲାଟି ବର୍ତ୍ତମାନ କୁରାସ୍ତାରେ ଅଛି, ଖରାପ ରାସ୍ତାରେ ଅଛି, ତେବେ ଦର୍ଶକ ବନ୍ଧୁ, ନିଜ ପିଲାର ମଙ୍ଗଳ ପାଇଁ ଆଜିର ଏହି ପବିତ୍ର ଦିବସରେ ଆପଣ ଗୋଟିଏ ଉପାୟ କରିବାର ଆବଶ୍ୟକତା ଅଛି। ଉପାୟଟି ହେଉଛି ଦର୍ଶକ ବନ୍ଧୁ, ପାଖରେ ଯଦି କୌଣସି ଗ୍ରାମଦେବୀ ମନ୍ଦିର ଅଛି, ଗ୍ରାମଦେବୀ ମନ୍ଦିରକୁ ଯାଆନ୍ତୁ ଏବଂ ଗ୍ରାମଦେବୀ ମନ୍ଦିରରେ ହଳଦୀ ଟିକେ, ଚୁଆ ଟିକେ, ସିନ୍ଦୁର ଟିକେ, ଲାଲ କପଡ଼ା ଖଣ୍ଡେ, ଧୂପ, ଦୀପ ଏବଂ କିଛି ଭୋଗ ସାମଗ୍ରୀ, ଯାହାକି ଅଳ୍ପ ଖର୍ଚ୍ଚରେ ଆପଣ ବଜାରରୁ କ୍ରୟ କରିପାରିବେ ଏବଂ ନିଜ ପିଲାର ନାମ ଗୋତ୍ରରେ ଆପଣ ଟିକେ ଠାକୁରାଣୀଙ୍କର ମାର୍ଜନା କରେଇ ଦିଅନ୍ତୁ। ଆଜି ସେ ମାର୍ଜନା ଜଳ ଗୋଟିଏ ବୋତଲରେ ପୁରେଇ ଆଣିବେ ଏବଂ ସେ ଠାକୁରାଣୀଙ୍କ ପାଖରେ ଯେତେବେଳେ ଆପଣ ମାର୍ଜନା କରିବେ, ସେ ଠାକୁରାଣୀଙ୍କ ପାଖରେ ପୁରୁଣା ଲୁଗା ଯଦି ମାଙ୍କର ଥାଏ, ପ୍ରାୟତଃ ଦେବୀ ମନ୍ଦିରରେ ଅନେକ କପଡ଼ା ରହିଥାଏ, ଦେବୀଙ୍କର ମନ୍ଦିର ସଫାସୁତୁରା କରିବା ପାଇଁ ସେଇ ପରିଧାନ କରିଥିବା କପଡ଼ା ଯେତେବେଳେ ପୁରୁଣା ହେଇଯାଏ, ସେଇ ଠାକୁରାଣୀଙ୍କର ସେବା କାର୍ଯ୍ୟରେ ଲାଗେ। ଯଦି ମାଙ୍କର ପୁରୁଣା ବସ୍ତ୍ରର ଖଣ୍ଡେ କପଡ଼ା ହାତେ ଦି ହାତର ଆପଣଙ୍କୁ ପୁରୋହିତ ଦେଇପାରିଲେ ତାହା ଉତ୍ତମ। ନଚେତ୍ ସାଥିରେ ଯିବା ସମୟରେ ଖଣ୍ଡେ ଲାଲ ସୂତା ଦୁଇ ହାତର ନେଇଯାଇଥିବେ। ସେ ଲାଲ ସୂତାଟିକୁ ପଣ୍ଡିତଙ୍କୁ କହି ମାଙ୍କର ଚରଣ ପାଦୁକାରେ ରଖି ଯେତେବେଳେ ଆପଣଙ୍କର ପୂଜା ସରିଯିବ, ସେତେବେଳେ ସୂତାଟି ଆଣି ଆପଣଙ୍କର ପିଲାର ଗଳାରେ ଖାଲି ସୂତାଟି ଆପଣ ପକାଇ ଦିଅନ୍ତୁ। ଯଦି ଆପଣଙ୍କ ପିଲାର ଶାରୀରିକ ଅସୁସ୍ଥତା ରହିଛି, ଏବଂ ଆପଣଙ୍କ ପିଲା ଯଦି ଖରାପ ରାସ୍ତାରେ ଯାଇଛି, ନିଶ୍ଚିତ ଭାବରେ ସତ୍ ରାସ୍ତାକୁ ଆସିବା ସହ ଶାରୀରିକ ଉପଶମ ଲାଭ କରିବ। ଉପାୟ କରନ୍ତୁ, ନିଶ୍ଚିତ ଭାବରେ ଫଳପ୍ରାପ୍ତ କରିବେ, ଏହା ନିଃସନ୍ଦେହ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଦିନଟି ଶୁଭଙ୍କର ରହିବ। ବିଭିନ୍ନ ଦିଗରୁ ଶୁଭ ଫଳ ମିଳିବ। ପାରିବାରିକ ଜୀବନ ଶାନ୍ତିପ୍ରଦ, ଆକସ୍ମିକ ଧନଲାଭ, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ଯଶ, ମାନ, ପଦପ୍ରତିଷ୍ଠା ଲାଭ। ବୃଷରାଶି ଜାତ ବ୍ୟକ୍ତି ବିଶେଷମାନେ ବିଶେଷ କରି ଗବେଷଣାରେ ସଫଳ ହେବେ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବେ। ପାରିବାରିକ ଜୀବନ ସୁଖମୟ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ। ଗୋ, ଭୂମି, ଭବନ, ବାହନ ଲାଭ। ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣ ଜୟ କରିବେ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଭ୍ରାତୃ ବିରୋଧ, ମିତ୍ର ବିରୋଧ ଏବଂ ପାରିବାରିକ ଜୀବନରେ ଅଶାନ୍ତି, କଳହ, କ୍ଲେଶ, ମନାନ୍ତର ମତାନ୍ତର ଦେଖାଦେବ। ସାବଧାନ ହିସାବରେ ରହିବେ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ର ପ୍ରତି ମଧ୍ୟ ଯତ୍ନବାନ ରହିବାର ଆବଶ୍ୟକତା ରହିଛି। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋ, ଭୂମି, ଭବନ, ବାହନ ଲାଭ, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଏବଂ ନୂତନ କାର୍ଯ୍ୟ କରିବା ପାଇଁ ଦିନଟି ନିଶ୍ଚିତ ଭାବରେ ଉତ୍ତମ ରହିବ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନେ ବିଶେଷ କରି ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, ବ୍ୟବସାୟରେ ପତନ, କର୍ମକ୍ଷେତ୍ରରେ ବାଧା, ଅର୍ଥଜନିତ ସମସ୍ୟା ଲାଗି ରହିବ। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ, ଅଯଥା ହଇରାଣ ହେବେ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆର୍ଥିକ ଲାଭ ରହିଛି। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ପାରିବାରିକ ଜୀବନ ଆନନ୍ଦପୂର୍ଣ୍ଣ। ଅନେକ ଦିଗରୁ ଅନେକ ପ୍ରକାରର ସାହାଯ୍ୟ ସହଯୋଗ ଲାଭ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ପ୍ରାପ୍ତ ରହିବ। ଆଜି ଦିନଟି ବ୍ୟବସାୟ, କୃଷି, କର୍ମ, ଶିକ୍ଷା ପ୍ରତ୍ୟେକ ଦିଗରୁ ସଫଳତା ମିଳିବ। ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନେ ବିଶେଷ କରି ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ, କଳହ, କ୍ଲେଶ, ମନାନ୍ତର ମତାନ୍ତରର ଶିକାର ହେବେ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ର ପ୍ରତି ଯତ୍ନବାନ ହୁଅନ୍ତୁ। ନିଶ୍ଚିତ ଭାବରେ ଆଜି ଦିନଟି ଜଗି ରହି ଚଳିବା ଉଚିତ। ବିଛାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ନୂତନ ଆୟର ମାର୍ଗ ପ୍ରଶସ୍ତ ହେବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ। ଗୋ, ଭୂମି, ଭବନ, ବାହନ ଲାଭ ହେବ ଏବଂ ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ଆଜି ସଫଳତା ଏବଂ ସମ୍ମାନ ପ୍ରାପ୍ତି ହେବ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଅପମାନିତ ଯୋଗ ରହିଛି। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ, ବିବାଦରେ ପଡ଼ିବେ। ପାରିବାରିକ ଜୀବନରେ କଳହ କ୍ଲେଶ ଦେଖାଦେବ। କାହାରିକୁ ଭରସା ଏବଂ ବିଶ୍ୱାସ ପୂର୍ଣ୍ଣ ମାତ୍ରାରେ କରନ୍ତୁ ନାହିଁ। ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ଆଜି ବିପଦ ରହିଛି। ବ୍ୟବସାୟ, କୃଷି, କର୍ମ, ଶିକ୍ଷା ଏବଂ ଦୂରଯାତ୍ରାରେ ମଧ୍ୟ ବିବାଦ ଏବଂ ବିପଦ ଲାଗି ରହିବ। ମକର ରାଶି ଜାତ ବ୍ୟକ୍ତି ବିଶେଷମାନେ ପୁରୁଣା ମିତ୍ରମାନଙ୍କ ଦ୍ୱାରା ଅନେକ ପ୍ରକାରର ସୁଖ ଏବଂ ସୌଭାଗ୍ୟ ଲାଭ କରିବେ। ପୁରୁଣା ମିତ୍ର ଆଜି ଆପଣଙ୍କୁ ଦର୍ଶନ ଦେବେ। ଅନେକ ଦିନର ବାକି କାର୍ଯ୍ୟ ଆଜି ପୂର୍ଣ୍ଣାଙ୍ଗ କରିବେ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ଏବଂ ପ୍ରତ୍ୟେକ ଦିଗରେ ଆପଣ ଜୟଯୁକ୍ତ ହେବା ନିଶ୍ଚିତ ଅଟେ। କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ବିଶେଷ କରି ବିଭିନ୍ନ ଦିଗରୁ ଅର୍ଥଲାଭ, ନୂତନ ବ୍ୟବସାୟ ଏବଂ ବ୍ୟବସାୟ କ୍ଷେତ୍ରରେ ଆଜି ମାନସମ୍ମାନ ଏବଂ ଅର୍ଥ ଉଭୟ ପ୍ରାପ୍ତିର ଯୋଗ ରହିଛି। ବାକି ଥିବା ପ୍ରତ୍ୟେକ କାର୍ଯ୍ୟ ଆପଣ କରିପାରିବେ। ବିଭିନ୍ନ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ, ପ୍ରତ୍ୟେକ ଦିଗରୁ ସଫଳତା, ଅନେକ ପ୍ରକାରର ସାହାଯ୍ୟ ସହଯୋଗ ଲାଭ କରିବେ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଅର୍ଥଲାଭ ରହିଛି। ବିଭିନ୍ନ ଦିଗକୁ ଯାତ୍ରାର ଯୋଗ ରହିଛି। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ଥିବା ପ୍ରତ୍ୟେକ ମୀନରାଶି ଜାତ ବ୍ୟକ୍ତି ବିଶେଷମାନେ ଲାଭବାନ ହେବେ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ପ୍ରାପ୍ତ କରିବେ ଏବଂ ପ୍ରତ୍ୟେକ ଦିଗରୁ ସେମାନଙ୍କୁ ସାହାଯ୍ୟ ଓ ସହଯୋଗ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।